ମେଷ ରାଶି, King of Wands, Queen of Wands, Three of Wands। ଆପଣଙ୍କର ୱାନ୍ସ ଆଜି ଫୁଲଫିଲ୍ ହେବ। ଫାଇନାନ୍ସ ଦିଗରୁ, ରିଲେସନ୍ ଦିଗରୁ, କମ୍ୟୁନିକେସନ୍ ଦିଗରୁ ଆଜି ଅନଲାଇନରେ କିଛି ଆପଣଙ୍କର ଆକ୍ଟିଭିଟି ଅଧିକ ବଢ଼ିବ ବା କିଛି ଲାଭ ବି ପାଇବେ, କିଛି ପୋଷ୍ଟ ବି କରିବେ, ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଯଦି ଅଛି, ଇଏ ବି ଭଲ ହେବ। ପାଖ ପାଖ ଲୋକଙ୍କ ଠାରୁ କିଛି ଲାଭ ବି ପାଇବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବ୍ୟାଙ୍କ ଫାଇନାନ୍ସକୁ ନେଇକି ଯଦି କିଛି କାମ ଅଛି, ଏ କାମ ବି ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, Four of Swords, Two of Swords। ଆପଣ ଆଜି ବ୍ଲାଇଣ୍ଡଲି କିଛି କାମ କରିପାରିବେ ନାହିଁ। ଆପଣଙ୍କୁ ଆଜି ଲସ୍ କରିବାକୁ ପଡ଼ିବ, କିଛି ତ୍ୟାଗ କରିବାକୁ ପଡ଼ିପାରେ, କୌଣସି ଜିନିଷ ମିସ୍ ୟୁଟିଲାଇଜ୍ ହେଇପାରେ। ଏନର୍ଜିକୁ ରଙ୍ଗ ଦିଗରେ ଦେଲେ ଏନର୍ଜି ୱେଷ୍ଟ ହେବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି ଖାଦ୍ୟ କଷ୍ଟ ଅଛି, ଫାଇନାନ୍ସକୁ ନେଇକି କିଛି ଚିନ୍ତା ନ କରିବେ। ପରିବାରର କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅର୍ଥକୁ ନେଇକି ଆଜି ଅଧିକ ଚିନ୍ତା ଆସିବ। ଆପଣ ଆଜି ଏଇ ଦିଗରେ କିଛି ଷ୍ଟେପ୍ ବି ନେବେ। ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ଆଜି ଭଲ ରଖନ୍ତୁ। ଯେତେ ମୌନ ରହିବେ ଆଜି ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Pentacles, the Fool card, Eight of Pentacles। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ଦ ଫୁଲ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼। ଆପଣ ଆଜି ସୁନ୍ଦର ଭାବରେ ସବୁ କାର୍ଯ୍ୟକୁ କରିନେବେ। ଆପଣଙ୍କୁ ବି ସେମିତି ସୁନ୍ଦର ଟ୍ରିଟ୍ ମିଳିବ, ଖାଦ୍ୟ ଭଲ ମିଳିବ, କିଛି ଉପହାର ମିଳିପାରେ। କୌଣସି କାମକୁ ଆଜି ପୁନରାବୃତ୍ତି କରିବେ। ସେଇ କାମ କରିଥିଲେ ଯେମିତି ପୁଣି ଆଉ ଥରେ କରୁଛନ୍ତି, ପୁଣି ସେଇ ଲୋକ ସହିତ ପୁଣି ଆପଣ କନେକ୍ଟ ହେବେ, କଣ୍ଟାକ୍ଟ ହେବ, କୌଣସି କାମ ଆଜି ରିପିଟ୍ ହେବ। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟର ଆପଣଙ୍କ ଅନୁସାରେ ହିଁ ହେବ। କିଛି ହଜି ଯାଇଥିବା ଦ୍ରବ୍ୟ ବି ଆପଣଙ୍କୁ ବାପସ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Wands reverse ଆସୁଛି, Ten of Swords, Two of Swords। ଆପଣଙ୍କୁ ଆଜି ପଛରୁ କିଏ ଆଘାତ ଦେଇପାରନ୍ତି କିମ୍ବା ଆପଣଙ୍କ ସହିତ କିଏ ଚିଟ୍ କରିପାରନ୍ତି। ଖର୍ଚ୍ଚ ମଧ୍ୟ ଅଛି। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ଏପଟ ସେପଟ ହେବେ, କୁଆଡ଼େ ଯାତ୍ରା ମଧ୍ୟ କରିବେ। କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ଆଜି କିଛି କିଣାକିଣି କରିବେ। ପାରିବାରିକ ଲାଇଫରେ ଆଜି ନିଜକୁ ଏକୁଟିଆ ଅନୁଭବ କରିବେ, ଯେମିତି ଭିଡ଼ ଭିତରେ ଅକେଲା ସେମିତି ଆଜି ଅନୁଭବ କରିବେ। କୌଣସି ମ୍ୟାଟରର ଆଜି ସର୍ଟ ଆଉଟ୍ ହେବ ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସମୟ ପୂର୍ବରୁ କିଛି ହୁଏ ନା, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି କିଛି ଲୁଣି ଖାଦ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Seven of Pentacles, Five of Cups, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କୌଣସି ଜିନିଷକୁ ଆଜି ବାଲାନ୍ସ କରିଦେବେ, ଆପଣଙ୍କର ହିଁ ସବୁ କଣ୍ଟ୍ରୋଲକୁ ଆସିଯିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କାମ ଆଜି ସୁରୁଖୁରୁରେ ହେଇଯିବ। ଫାଇନାନ୍ସ ଦିଗ ବି ଆଜି ବହୁତ ଭଲ ରହିଛି। ଏକ ୱିଶ୍ ତ ଫୁଲଫିଲ୍ ହେବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କରିଥିବା ପରିଶ୍ରମର ଫଳ ବି ମିଳିଯିବ ଆପଣଙ୍କୁ, ଆଜି କିଛି ରେଜଲ୍ଟ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ପାଖରେ ହଳଦୀ କିଛି ରଖନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Six of Pentacles, Five of Pentacles, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଦାନ ଧର୍ମ କରିବେ, କିଛି କାମକୁ ଆଜି ସୁନ୍ଦର ଭାବରେ କରିବା ପାଇଁକି ଚାହିଁବେ। ଭଗବାନଙ୍କୁ ଆପଣ ଯାହାଙ୍କୁ ମାନନ୍ତି ତାଙ୍କୁ ବହୁତ ସୁନ୍ଦର ଭାବରେ ସଜେଇବେ, ପୂଜା ବି କରିବେ। ପାରିବାରିକ ଲାଇଫରେ ମଧ୍ୟ ଆଜି ବିଜି ରହିବେ। ଘରକୁ ସଜାଡ଼ିବା, ଘର କ୍ଲିନ୍ କରିବା, ପୁରୁଣା କାମକୁ ଆଜି କରିବା, ଏସବୁ କାମରେ ଆପଣ ଆଜି ବ୍ୟସ୍ତ ରହିବେ। ସେଇ କାମକୁ କୌଣସି କାମକୁ କରିଥିଲେ ଆଜି ରିପିଟ୍ କିଛି ହେବ। ଆପଣଙ୍କର କୌଣସି ରିପିଟ୍ସ ମାନେ କୌଣସି ସାମାନ ଆଜି ଆପଣଙ୍କୁ ମିଳିଯିବ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଆଜି କୌଣସି ଏକ ଖାଦ୍ୟ ତିଆରି କରିବେ ବା ବନେଇବେ, ଅନ୍ୟମାନଙ୍କୁ ଦେବେ, ସେ ଫେଭରାଇଟ୍ ଖାଦ୍ୟ ଅନ୍ୟମାନଙ୍କ ପାଇଁ। ଆଜି ବହୁତ ପରିଶ୍ରମ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Cups, the Hanged Man, the World card। A card indicate କରୁଛି ଆପଣଙ୍କ ପାଇଁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ ଗୁରୁଜନଙ୍କର। ଆପଣ ଆଜି କିଛି ଷ୍ଟେପ୍ ଆଗକୁ ନେବେ, ଫ୍ୟୁଚର ରିଲେଟେଡ଼୍ କିଛି କାମ ବି ହେବ। ଆପଣଙ୍କର କୌଣସି ହେଲ୍ଥ ଇସ୍ୟୁ ଥିଲା, ଆଜି ଓଭର ବି ହେବ। ପୂଜା ପାଠରେ ଆଗ୍ରହ ମଧ୍ୟ ଆସିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର ଭଲ ରହିବ। ହାୟର ଅଥରିଟି ଆପଣଙ୍କ ଉପରେ ଖୁସି ରହିବେ। ଯାତ୍ରା ସମ୍ବନ୍ଧରେ ଯଦି କିଛି ନ୍ୟୁଜ୍ ଅଛି, ଇଏ ଆଜି ମିଳିଯିବ। ପୂଜା ପାଠରେ ବି ଆଗ୍ରହ ଆସିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 30। ଚଣାକୁ ଭିଜେଇକି ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Knight of Cups, Judgement card, the Hermit card, A reverse ଆସୁଛି। ଆପଣ ଯାହା ଖୋଜୁଛନ୍ତି ତାହା ତ ମିଳିବ ନାହିଁ, ଆଉ କିଛି ମିଳିବ। ତାକୁ କେମିତି ଆପଣ ସାଇତିବେ, କେମିତି ରଖିବେ, ଆପଣ ସେ ବିଚାର କରନ୍ତୁ। ଆପଣଙ୍କୁ ଆଜି ନିଜକୁ ଚେଞ୍ଜ କରିବାକୁ ପଡ଼ିବ। କିଛି ଟ୍ରାନ୍ସଫର୍ମେସନ୍ ହେବ। କିଛି ସିକ୍ରେଟ୍ ଜିନିଷ ଆଜି କାମ କରିବେ, ସିକ୍ରେଟ୍ କାମ କରିବେ, ସିକ୍ରେଟ୍ ଜିନିଷ ଜାଣିବେ ବି, ରିସର୍ଚ୍ଚ କରିବେ ବହୁତ। ଆପଣଙ୍କର କୌଣସି ଜିନିଷ ଆଜି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ କିମ୍ବା ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ଆପଣଙ୍କୁ ଆଜି ଶିକ୍ଷା ମିଳିବ ଏଇଥିପାଇଁ କି ମିଷ୍ଟେକ୍ କରିଥିଲେ ତାକୁ ସଜାଡ଼ି ନାହାନ୍ତି, ଆଜି ପୁନଶ୍ଚ ପୁଣି ସେଇ ମିଷ୍ଟେକ୍ କରୁଛନ୍ତି, ଯାହାଦ୍ୱାରା କି କିଛି ବି ଶିଖିଲେ ନେଇ। ଯେତେବେଳେ ଆମେ କୌଣସି ଅସୁବିଧାରେ ପଡ଼ିଥାଉ, ଅସୁବିଧାରୁ ବାହାରି ଆସୁ, ଆମେ ତାକୁ ଇଏ ଆନାଲିସିସ୍ କରିବା, ଭାବିବାକୁ ଅଛି ଏମିତି କାହିଁକି ହେଲା। କାରଣକୁ ଯଦି ନ ଭାବିବା, ପୁନଶ୍ଚ ପୁଣି ନେକ୍ସଟ ଟେଷ୍ଟରେ ଆମେ ଫେଲ୍ ହେଇଯିବା। ସେଥିପାଇଁକି ଆପଣ ଆଜି ଆନାଲିସିସ୍ କରନ୍ତୁ, ଆଉ ମିଷ୍ଟେକ୍ ନ କରିବା ପାଇଁକି କୌଣସି ଟେମ୍ପଟେସନ୍କୁ ଆଜି ରିଜେକ୍ଟ କରନ୍ତୁ, ନିଜକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ, ଇଏ ଭଲ ରହିବ। ଆଜି କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ, ବ୍ୟସ୍ତ ହେଇକି କାମ କରନ୍ତୁନି। କିଛି ସମୟ ମେଡ଼ିଟେସନ୍ କରିନିଅନ୍ତୁ, ମାଇଣ୍ଡକୁ ଶାନ୍ତି ରଖିବା ପାଇଁକି ଟ୍ରାଏ କରନ୍ତୁ, ଦେଖିବେ କିଛି ମିଷ୍ଟେକ୍ରୁ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଅଧିକା ମନ୍ତ୍ର, ଆପଣ ଯେଉଁ ଯେଉଁ ମନ୍ତ୍ର, ହନୁମାନ ଚାଳିଶା, ବିଭିନ୍ନ ମନ୍ତ୍ର ଆଜି ଶୁଣନ୍ତୁ, ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ମିଳିବ। ଧନୁରାଶି, Nine of Pentacles, Knight of Wands, the Empress। ଆପଣ ଆଜି କୌଣସି ଲାଇନ୍ରେ ଫ୍ରଣ୍ଟରେ ରହିବେ, ମଶାଲ ବି ଧରିବେ। ଯେଉଁ ବ୍ୟକ୍ତି ମଶାଲ ଧରିକି ଫ୍ରଣ୍ଟରେ ଯାଉଥାଏ, ତାକୁ ସମସ୍ତଙ୍କର ନଜର ଥାଏ। ଆଜି ଆପଣଙ୍କ ଉପରେ ସମସ୍ତଙ୍କ ନଜର ରହିବ, ସେମିତି କିଛି କାମ କରିବେ। ଆପଣ ଆଜି କିଛି ଫାଇନାନ୍ସିଆଲ ଡିଲ୍ କରିପାରନ୍ତି, ପେପର ଡକୁମେଣ୍ଟ କାମ କରିପାରନ୍ତି, ଅନନୋନ୍ ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ, ବିଜନେସ୍ ଡିଲ୍ କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି ଶାନ୍ତି ହେବେ। କିଛି ଲସ୍ ହେଇଥିଲା ଗେନ୍ ହେବ। ଆପଣଙ୍କର ଆଜି କାମ ଆଜି କୌଣସି ବ୍ୟକ୍ତି କରିଦେବେ। ହଠାତ୍ କୌଣସି ଲୋକ ଆସିବେ, କିଛି ପ୍ରସ୍ତାବ ଦେବେ, ଆପଣ ସେ ବିଷୟରେ ଚିନ୍ତା କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ପଡ଼ିବ ହେଲ୍ଥ ୱାଇଜ୍ ଆଉ ଆପଣଙ୍କର ଫାଇନାନ୍ସକୁ ନେଇକି, ଲୋନ୍କୁ ନେଇକି। ଯେଉଁମାନଙ୍କର ଲୋନ୍ ଅଛି ଆଜି କିଛି କଷ୍ଟ ପାଇବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି, ହେଲ୍ଥ ଇସ୍ୟୁ ଆସିପାରେ ଆପଣଙ୍କର କିମ୍ବା ପରିବାରରେ କୌଣସି ବ୍ୟକ୍ତିଙ୍କର। ଆପଣଙ୍କ ଉପରେ କୌଣସି ବ୍ୟକ୍ତିର ଆଜି କିଛି ନଜର ଅଛି, କିଏ ଆପଣଙ୍କୁ ହାର୍ମ କରିବାକୁ ଚାହୁଁଛି, ସେଥିପାଇଁ କି ଆଲର୍ଟ ରୁହନ୍ତୁ, ନିଜ କାମରେ ବିଜି ରୁହନ୍ତୁ। ଅଫିସ୍ ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ହେବେ। କୌଣସି ଛୋଟ ଛୋଟ କାର୍ଯ୍ୟ କରିବାକୁ ପଡ଼ିବ। ଅନ୍ୟକୁ ଯେତେ ଖୁସି କରିବାକୁ ଚାହିଁବେ, କେହି ଖୁସି ଆଜି ହେବେ ନାହିଁ। ଆଜି ନିଜକୁ ସେଭ୍ କରନ୍ତୁ, ଯେତିକି ଡ୍ୟୁଟି ଅଛି ସେତିକି କରନ୍ତୁ। ଅଧିକା କରିବା ଦ୍ୱାରା ହେଲ୍ଥ ଇସ୍ୟୁ ବି ଆସିବ। କେୟାରଫୁଲ୍ ଆଜି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳ ଆପଣ ଆଜି ପ୍ରସାଦ ରୂପରେ ବୃଦ୍ଧ ଲୋକଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Wands, Nine of Cups, Ten of Wands। ଆପଣଙ୍କ ମୁଣ୍ଡରୁ ଆଜି ବୋଝ ଉତୁରିବ, ଖୁସି ରହିବେ। ଫ୍ୟାମିଲି ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କେହି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରୁଥିଲେ ଆଜି ବିରକ୍ତରୁ ବାହାରିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ପିଲାମାନଙ୍କର ପାଠପଢ଼ା ସମ୍ବନ୍ଧରେ କିଛି ଆଜି ଶୁଭ ଫଳ ପାଇବେ। ଆପଣ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ସନ୍ତାନ ସମ୍ବନ୍ଧିତ ରିଲେସନ୍ ବହୁତ ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କ ତୁଳସୀ ଆପଣ ଖାଆନ୍ତୁ, ଦିନ ଭଲ ରହିବ। ମୀନ ରାଶି, Nine of Swords, Ten of Cups, Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷ ପାଇବାକୁ ହେଲେ କିଛି ପ୍ରାଇସ୍ ଦେବାକୁ ପଡ଼େ। ଆପଣ ପ୍ରାଇସ୍ ଦେବେ ଯଦି ନିଶ୍ଚୟ ଆପଣଙ୍କୁ ମିଳିବ, କିନ୍ତୁ କେବେ ବି ଭାବନ୍ତୁ ନାହିଁ କମ୍ ପ୍ରାଇସ୍ ଦେଇକି ବହୁତ ବଡ଼ ଜିନିଷ ଆଣିବି, ଟାର୍ଗେଟ୍ କରନ୍ତୁ ନାହିଁ। ଆପଣ ଛନ୍ଦି ହେଇଯିବେ, ବାହାରି ପାରିବେ ନାହିଁ, ଏବେ ହେଉ ନହେଲେ କେବେ ବି ହେଉ। ଆଜି ପାରିବାରିକ ଲାଇଫ୍ରେ ମହିଳାମାନେ ବ୍ୟସ୍ତ ରହିବେ। ଘର ସଫାସଫି କାମରେ ଆପଣ ଆଜି ବହୁ ସମୟ ଟାଇମ୍ ଦେବେ। କୌଣସି ମ୍ୟାଟରକୁ ଆଜି ପ୍ଲାନିଂ କରିବେ। ଭୂମି, ଘର, ଗାଡ଼ି ସମ୍ବନ୍ଧିତ କିଛି ଷ୍ଟେପ୍ ନେଇପାରନ୍ତି କିମ୍ବା ଆପଣଙ୍କର ଅଫିସକୁ, ଘରକୁ ସଜାଡ଼ିବା, କିଛି ନିଜ ଲୋକ ସହିତ, ପାଷ୍ଟ ମେମୋରି ସହିତ ଆପଣ ଆଜି ଆସୋସିଏଟ୍ ରହିବେ। ପୁରୁଣା କାମକୁ ଆଜି ବହୁତ କରିବେ। ପୁରୁଣା କଥା ସହିତ ଆପଣ ଆଜି କନେକ୍ଟ ରହିବେ। କୌଣସି କଥା ହେବ ଯେଉଁଟାକି ଥରେ ହେଇଥିଲା, ପୁଣି ଆଜି କିଛି ରିପିଟ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।